ରାଜଗାଙ୍ଗପୁରରେ ଶ୍ରମିକ ଆଇନ ଉଲ୍ଲଂଘନ। ରାଜଗାଙ୍ଗପୁର, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ସିମେଣ୍ଟ ନଗରୀ କୁହାଯାଉଥିବା ରାଜଗାଙ୍ଗପୁରକୁ ସବୁବେଳେ ଲୋକଲୋଚନକୁ ଆସୁଛି ଏପରି ଦୃଶ୍ୟ। ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଶ୍ରମିକମାନଙ୍କ ଜୀବନକୁ ନେଇ ଖେଳୁଛନ୍ତି ଠିକାଦାରମାନେ। ଏହି ଦୃଶ୍ୟକୁ ଦେଖିଲେ ଲାଗେ ଯେପରି ଅଳିଆଗଦା ବୋହିଲା ପରି ଶ୍ରମିକମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଚାରିଚକିଆ ମାଲବାହୀ ଗାଡ଼ିଗୁଡ଼ିକରେ ନେଉଛନ୍ତି। ତେବେ ଏପରି ଭାବେ ଶ୍ରମିକମାନଙ୍କୁ ବିନା ସୁରକ୍ଷାରେ ଅଳିଆ ପରି ନେବା ଆଣିବା ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ସାଜିଛି। ତେବେ ପ୍ରଶାସନ, ପରିବହନ ବିଭାଗ ଓ ଶ୍ରମିକ ବିଭାଗ ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, STV Odia news.